ଦେଖିପାରୁଥିବେ ଆମ ଖାନନଗର ନୂଆ ସାହି ଭାଇମାନଙ୍କର ଯେଉଁ ଏଣ୍ଟ୍ରି ଗେଟ୍ ଯେଉଁଟା ରହୁଛି, ଏଇଭଳିଆ ଡିଜାଇନ୍, ଏଇଭଳିଆ ଏବେ କାମ ଚାଲିଛି। କାମ ସରିଲା ପରେ ଏଇଭଳିଆ କିଛି ହେଇଯିବ। ତ
ଜୟ ଶିବା, ଜୟ ନୂଆସାହି, ଜୟ ଖାନନଗର, ଜୟ କଟକ।
ଜୟ କଟକ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଆପଣମାନେ ଷ୍ଟାର୍ଟିଂ କ୍ଲିପ୍ ଦେଖିକି ଜାଣିଯାଇଥିବେ ଆମେ ଆଜି କୁଆଡ଼େ ଯାଉଛୁ, କାହିଁକିନା ଯେହେତୁ ଗଣେଶ ପୂଜା ପାଖେଇ ଆସିଲାଣି, ଏବେ ଆମ କଟକରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି। ତ ଆଜି ଆମେ ତାରି ଭିତରୁ ଗୋଟେ ଜାଗାକୁ ଯାଉଛୁ, ଆମର ଖାନନଗର ନୂଆ ସାହି ଯାଉଛୁ। ସେଠି ବହୁତ ସୁନ୍ଦର ମୂର୍ତ୍ତି ହେଇଛି ପ୍ରଭୁ ଗଣେଶଙ୍କର, ପାଖାପାଖି 25 ଫୁଟର ମୂର୍ତ୍ତି ହେଇଛି। ତ ସେଠିକି ଏବେ ଯିବା, ସେଠି ମୂର୍ତ୍ତି କେତେ ବାଟ କାମ ଗଲାଣି, ମୂର୍ତ୍ତି କେମିତି ହେଇଛି, ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଆପଣମାନଙ୍କର ବି ଯେଉଁଠି ଯେଉଁଠି ସବୁ ଗଣେଶଙ୍କର ମୂର୍ତ୍ତି ସବୁ କାମ ସରିଲାଣି କି ଯେଉଁଠି ଚାଲିଛି, ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ମୁଁ ଯାଇକି ନିଶ୍ଚିତ କଭର କରିବି। ଆଉ ଏବେ ଯିବି, ବାହାରିବା। ଦେଖିବା ତ ଆମର ଏଠି ଡେଭିଲ୍ ଥୁଆ ହେଇଛି, ଏବେ ଡେଭିଲ୍କୁ କାଢ଼ିବା, ତାପରେ ଯିବା। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଭାଇ କଟକ କ'ଣ ପାଇଁ ଫେମସ୍। କଟକ ଫେମସ୍ ସେଥିପାଇଁ, କଟକ ଭାଇଚାରା ପାଇଁ କଟକ ସବୁବେଳେ ଫେମସ୍ ହେଇଯାଇଛି ଆଉ ଆଗକୁ ବି ସେମିତି ରହିବ। ଆଉ ତାପରେ ଆମ କଟକ ଆଗକୁ ଦୁର୍ଗା ପୂଜା ହେଉଛି, ଦୁର୍ଗା ପୂଜା ଭସାଣି। ଦୁର୍ଗା ପୂଜାରେ ତ ଆପଣଙ୍କୁ ମାନେ କହିବାକୁ ପଡ଼ିବନି କଟକ କେଉଁ ଭଳିଆ ସଜା ହେଇଥାଏ ଆଉ କଟକ କ'ଣ ଦୁର୍ଗା ପୂଜା ଟାଇମ୍ରେ ହିଁ ସମସ୍ତେ ଜାଣିଯାଆନ୍ତି କଟକ କେଉଁ ଭଳିଆ। ଆଉ ବାକି ରହିଲା ମା, ତୁ ଦୁର୍ଗା ପୂଜା ଭସାଣି କେବେ ଯାଇଛୁ? ଦଶହରା ଭସାଣି କେବେ ଯାଇନୁ? ଯିବୁ? ହଁ, ଯିବୁ। ଆଉ ମୁଁ ଆଜି ଯାଉଛି ଖାନନଗର ଦେଖିବା ପାଇଁ ଗୋଟେ ଗଣେଶଙ୍କର ମୂର୍ତ୍ତି ପାଖାପାଖି 25 ଫୁଟ ରହିଛି, ଯାଉଛି। ଦଶହରା ଭସାଣି ତୁ ଯିବୁ ମୋ ସହିତ ବୁଲିବାକୁ? ଯିବୁ? କେଉଁ ଜାଗାକୁ ଯିବୁ? ଖାନନଗର ଯିବୁ ନା ଚାଉଳିଆଗଞ୍ଜ ଯିବୁ? ଆମ କଟକରେ ତ, କଟକରେ ମାନେ ଆପଣମାନେ କୁହନ୍ତୁନି କଟକରେ କେତେ କମିଟି ଆମର ଆଉ କେତେ ମୂର୍ତ୍ତି। ଏ ଟିକେ ଏଇଠୁ ଯିବେ ପାଞ୍ଚ ପାଦ ଯାଇଥିବେ ଆଉ ଗୋଟେ ମୂର୍ତ୍ତି। ତ ଯେତେ ବି ହେଲେ କଟକର ଯେଉଁ ସଜାସଜ ଦଶହରା ଟାଇମ୍ରେ ମାଆଙ୍କର ଯେଉଁ ଦୃଶ୍ୟ ଭାଇ ଆଉ କେଉଁଠି ମିଳିବ, ଅଲଗା ପ୍ରକାର, କ'ଣ କହିବି, ଲା ଜବାବ। ତ ଏବେ ଯିବା, ବାହାରିବା, ବିକୁକୁ ନେବା, ବିକୁକୁ ନେଇକି ଯିବା। ଆଉ ଖାନନଗରରେ ମୂର୍ତ୍ତି କେଉଁ ଭଳିଆ ହେଇଛି ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ମୁଁ ଯାଉଛି, ଦେଖିକି ଆସେ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ବି ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ କଟକ ଖାନନଗରରେ ମୂର୍ତ୍ତି କେମିତି ହେଇଛି, ଗଣେଶଙ୍କର ମୂର୍ତ୍ତି କେମିତି ହେଇଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଘରୁ ବାହାରିକି ପଳେଇ ଆସିଲି, ବାଟରେ ଟିକେ ରହିଥିଲି ତେଲ ପକାଇବା ପାଇଁ, ଆସିଗଲି। ଆଉ ଏବେ ବିକୁକୁ ନେବା ଆଉ ଆମର ଆଜିର ଡେଷ୍ଟିନେସନ୍, ଲୋକାଲ୍ ଡେଷ୍ଟିନେସନ୍ ଯେଉଁଠିକି ଆମର ଆଜି ଯିବାର ଅଛି, ସେଠିକି ଏବେ ଯିବା। ତ ଦେଖିବା ଥିବେ ବିକୁ ପହଞ୍ଚି ଯାଇଛି, ବିକୁ ଏବେ ଆଉଛି। କେଉଁଠିକି ଯିବା ଆଜି? କେଉଁଠିକି?
କଟକ ଖାନନଗର।
କଟକ ଖାନନଗର ଯିବା। କ'ଣ ଦେଖିବାକୁ ଯିବା?
ଦୁର୍ଗା
ଏବେ ଦୁର୍ଗା ଟାଇମ୍ ନୁହଁ, ଏବେ ହେଲା ଗଣେଶ ଟାଇମ୍।
ଗଣେଶ ଠାକୁର।
ମୋ ଭାଇ ମାନେ ଗଣେଶଙ୍କୁ ଦେଖିବ ବୋଲି ପୁରା ଏତେ ଆକୁଳ ବିକୁଳ ହେଇକି ଅଛି ମାନେ।
ପାଟିରୁ କ'ଣ ବାହାରୁଛି କ'ଣ ନାହିଁ।
ଆମ କଟକରେ ଭାଇ ବର୍ଷ ସାରା ପୂଜା, ଆଉ ପୂଜା ଟାଇମ୍ରେ ଏବେ ଗଣେଶ ପୂଜା, ତାପରକୁ ପଛ ପୂଜା ଲାଗିଯାଇଛି, କାଳୀ ପୂଜା, ଦଶହରା ପୁରା ଲଗାତାର। ତ ଏବେ ଆମେ ଯିବା କଟକ ଖାନନଗର ନୂଆ ସାହିରେ, ସେଠି ଯେଉଁ ଆମର ଅଛି କ୍ଲବ୍ ଅଛି, କମିଟି ଅଛି, ସେ ଭାଇମାନେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି, 25 ଫୁଟର ଗୋଟେ ମୂର୍ତ୍ତି କରିଛନ୍ତି ଗଣେଶଙ୍କର, ଆଉ ତା ଚାରିକର ବି ବହୁତ ଡିଜାଇନ୍ କରିଛନ୍ତି। ତ ସେଠିକି ଏବେ ଯିବା, ଆପଣମାନେ ଷ୍ଟାର୍ଟିଂ କ୍ଲିପ୍ରେ ଦେଖିନେଇଥିବେ। ତ ଏବେ ସେଠିକି ଯିବା ଆଉ ଦେଖିବା ସେ ଭାଇମାନେ କ'ଣ କହୁଛନ୍ତି, ସେଠିକାର ମୂର୍ତ୍ତି କେମିତି ହେଇଛି, ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚାଲ, ବେଶୀ ଡେରି କରିବାନି, ଯିବା। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖାନନଗର ନୂଆ ସାହିରେ। ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ କେତେ ସୁନ୍ଦର ସଜସଜ ହେଇଛି, ମାନେ ପୁରା ପ୍ରକୃତିକୁ ଆଣିକି ଥୋଇ ଦେଇଛନ୍ତି, ପୁରା ସବୁ ସବୁଜ ସବୁଜ କରିଦେଇଛନ୍ତି। ତ ଭିତରକୁ ଆସିକି ଦେଖିଲୁ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଭାଇ ଅଲଗା ପ୍ରକାର ହେଇଛି, ପାଖାପାଖି 25 ଫୁଟର ମୂର୍ତ୍ତି ହେଇଛି। ତା ସାଙ୍ଗକୁ ପ୍ରଭୁ କୋଳରେ ଗୋଟେ ମାଙ୍କଡ଼କୁ ଧରିଛନ୍ତି ଆଉ ମୂଷା ମହାରାଜ ବି ପ୍ରଭୁଙ୍କ କୋଳରେ ଅଛନ୍ତି। ଆଉ ଏବେ ଭାଇମାନଙ୍କ ସହ କଥା ହେବା, ଆଉ ଖାନନଗର ଭାଇମାନେ କ'ଣ କହୁଛନ୍ତି ଦେଖ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଏଇଟା କ'ଣ ନୂଆ ସାହି, ନୂଆ ସାହି, ଖାନନଗର ନୂଆ ସାହିର ଅକ୍ସିଜେନ୍ 2.0 କମିଟିରେ ଦେଖିବା ତ ଭାଇ ବି ଆମର ଏଇଠି ଅଛନ୍ତି।
ଖାନନଗର ନୂଆ ସାହି।
ଆଉ ଭାଇ, ଏଇଟା ଆମର କେତେ ଫୁଟ ଗଣେଶ ଏବେ?
25 ଫୁଟର ମୂର୍ତ୍ତି ହଉଛି।
ଦେଖିପାରୁଥିବେ ପଛରେ ଅଛନ୍ତି ବାବା ଗଜାନନଙ୍କର 25 ଫୁଟ ମୂର୍ତ୍ତି। ଆଉ ଇଏ କେତେ ଦିନ ହେଲାଣି କାମ ଚାଲିଲା?
କାମ ପାଖାପାଖି ଆମର ମାସେ ଖଣ୍ଡ ଚାଲିଛି।
ମାସେ ହେଲା।
ମାସେ ହେଲାଣି ଚାଲିଛି। ବହୁତ ପ୍ରକାର ବଡ଼ ବଡ଼ ଆୟୋଜନ ବି ଅଛି, ଦେଖୁଥିବେ କେମିତି ଲାଇଟ୍ କାମ ଅଛି।
ପୂଜା ଦିନଠୁ କେତେ ଦିନ ରହିବେ ଏଠି?
7 ତାରିଖ।
7 ତାରିଖ।
7 ତାରିଖ ଦିନ ଆମର ଭସାଣି ହବ। ଆମର ଦୁଇଟି ଗଣେଶ ବର୍ଷ ହଉଛି, ଯେହେତୁ ଗୋଟେ ଛୁଆଙ୍କର ଇଚ୍ଛା ଥିଲା କି ବାଜା ବି ବାଜିବ, ଏଡ଼େ ବଡ଼ ମୂର୍ତ୍ତି ତ ନେଇକି ଯାଇ ହବ ନାହିଁ ସାହିରେ, ଛୋଟ ମୂର୍ତ୍ତି ବି ଗୋଟେ ହଉଛି।
କୋଉ ବାଜା ଆସୁଛି?
ଆମର ବ୍ରହ୍ମପୁର କୁମକୁମ ବାଜା ହଉଛି।
ବ୍ରହ୍ମପୁର କୁମକୁମ ବାଜା ହଉଛି। 7 ତାରିଖ ଦିନ ପ୍ରସେସନ ଅଛି।
ହଁ, 7
7 ତାରିଖ ଦିନ ଅଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ପୂଜା ଦିନ ଆସନ୍ତୁ, କାମ ବି ସରିଯାଇଥିବ, ଗଜାନନଙ୍କ ବାବାଙ୍କ କାମ ସରିଯାଇଥିବ, ଆରାମସେ ଭଲସେ ଦେଖିବେ, ମୂର୍ତ୍ତି ପୁରା ଡିଜାଇନ୍ ହେଇଯାଇଥିବ, ପୁରା ଦେଖିକି ଯିବେ। ଆଉ ମାନେ ଆର ରହସ୍ୟ କ'ଣ, ମାନେ ମୂର୍ତ୍ତି ଯୋଉ ହେଇଛି?
ରହସ୍ୟଟି ହେଲା ଆମର ଏଇଆ କି ଜଙ୍ଗଲରେ ଯେତେବେଳେ ନିଆଁ ଲାଗି ଯାଇଥିଲା, ସେତେବେଳେ ଗଜାନନ ମହାପ୍ରଭୁ ନିଜେ ଯାଇ ସବୁ ପଶୁପକ୍ଷୀକୁ ବଞ୍ଚେଇଥିଲେ। ଏଇଠି ନିଜେ ଦେଖନ୍ତୁ, ଗଣେଶଙ୍କ କୋଳରେ ମାଙ୍କଡ଼ ବଇଛନ୍ତି, ତାଙ୍କ କୋଳରେ ଗୋଟେ ଛୁଆଟି ଅଛି। ସାଇଡରେ ସବୁ ଯାକ ଦମକଳ ହେଲା, ଗୁଣ୍ଡୁଚି ମୂଷା, ହରିଣ।
ଦେଖିବା ପ୍ରଭୁ ଗଜାନନଙ୍କ ମୂର୍ତ୍ତି ଯେତେ ସୁନ୍ଦର ହେଇଛି, ତା ସାଙ୍ଗକୁ ଚାରିପଟେ ଏଇ ଯେଉଁ ଡିଜାଇନ୍ ସବୁ ହେଇଛି ପର୍ଦ୍ଦାରେ, ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ ସବୁ ଅଲଗା ପ୍ରକାର ଲାଗୁଛି। ଏପଟରେ ଦେଖିପାରୁଥିବେ, ଏପଟରେ ଯେହେତୁ ତାଙ୍କ ଅକ୍ସିଜେନ୍ 2.0ର କମିଟିର ମେନ୍ ରିଜନ୍ ଏଇ ନିଆଁ ଲିଭେଇବା ଉପରେ ଯେଉଁ ଭାଇ କହିଲେ ଆମର। ଆଉ ଯେହେତୁ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଭାଇ, ଏ କେଉଁଠିକାର ସବୁ ଡିଜାଇନ୍, କେଉଁ ମିସ୍ତ୍ରୀ କରିଛନ୍ତି?
ଆମର ବାଲେଶ୍ୱରର ଗୌତମ ସିଂ ଆଉ ସୋନୁ ରଣା, ସୁମନ ରଣା। ସିଏ ଭାଇକି ଆମର କଣ୍ଟାକ୍ଟ ଥ୍ରୁରେ ବି ଆସିକି ବହୁତ ଭଲ କାମ ବି କରିଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ମୂର୍ତ୍ତି ବି ଯେତେ ସୁନ୍ଦର ହେଇଛି, ତା ସାଙ୍ଗକୁ ଏ ଚାରିପଟ ଡିଜାଇନ୍ ବି ଆହୁରି ସୁନ୍ଦର କରୁଛି ମୂର୍ତ୍ତିକୁ। ଆଉ ଆପଣମାନେ ବି ଯଦି ଆପଣମାନଙ୍କ କମିଟିରେ ଏଇଭଳିଆ ଡିଜାଇନ୍ ଚାରିକର କରିବାକୁ ଚାହୁଁଛନ୍ତି, ତ ମୁଁ ତାଙ୍କ ନମ୍ବର କଣ୍ଟାକ୍ଟରେ ଦେଇଦେବି। ଆପଣ ନିଶ୍ଚିତ ଭାବେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନଙ୍କର କମିଟିରେ ଏଇଭଳିଆ ଡିଜାଇନ୍ କରିପାରିବେ। ତ ମୂର୍ତ୍ତି ସାଙ୍ଗକୁ ଏ ଡିଜାଇନ୍ ଅଲଗା ପ୍ରକାର ଲୁକ୍ ଦେଉଛି। ଆଉ ଆପଣମାନେ ଯଦି ବି ଆସିବାକୁ ଚାହୁଁଛନ୍ତି, ପୂଜା ଦିନ ଆସନ୍ତୁ। ସବୁ କାମ ସରିଯାଇଥିବ, ଡେକୋରେସନ୍ ସବୁ ବି କିଛି ସରିଯାଇଥିବ, ଆରାମସେ ଭଲସେ ବୁଲିକି ଯିବେ ଆଉ ପୂଜାରେ ବି ଯୋଗଦାନ ଦେଇକି ବି ଯିବେ। ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ମିସ୍ତ୍ରୀ କୋଉଠିକାର ଭାଇ?
ଆମର କାଠଗଡ଼ା ସାହି, ଯିଏକି ପ୍ରତିଷ୍ଠିତ କାରିଗର ମାଛୁଆ ବଜାଙ୍କର ଶିବ ଯିଏ କରନ୍ତି ଦଶହରା ଟାଇମ୍ରେ, ସେଇ ଆମର କାଣ୍ଡ ଦାଦା।
ଦଶହରା ବି ହୁଏ ବା?
ଆମର ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଆମର କାଣ୍ଡ ଦାଦା ଯିଏକି ଦଶହରାରେ ହଇଚଇ ସୃଷ୍ଟି କରନ୍ତି, ଶିବ କାଣ୍ଡ ଦାଦା ଆମର କାଠଗଡ଼ା ସାହିର ମାଛୁଆ ବଜାର ମୂର୍ତ୍ତି ତିଆରି କରନ୍ତି। ସେଇ ଆମର ଦାଦା ଆମର ମୂର୍ତ୍ତି ତିଆରି କରୁଛନ୍ତି। ଡେକୋରେସନ୍ କାମ ଜଗତସିଂହପୁର ରବିବାବୁ ଆମର ନେଇଛନ୍ତି।
ମୁଁ ସବୁ ଡିସ୍କ୍ରିପସନ୍ରେ ନମ୍ବର ସବୁ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର ଯେଉଁ ବି କାମ, ଡେକୋରେସନ୍ କାମ ହେଉ, ମୂର୍ତ୍ତି କାମ ହେଉ, ଯାହା ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖିବା ଯେ ପଛରେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆପଣମାନେ ବି ଯଦି ଏଇଭଳିଆ ମୂର୍ତ୍ତି କରିବାକୁ ଚାହିଁବେ, ମୁଁ କମେଣ୍ଟରେ ଦେଇଦେଇଥିବି, କମେଣ୍ଟରେ ପିନ୍ କରିଦେଇଥିବି ଆଉ ଡିସ୍କ୍ରିପସନ୍ରେ ତାଙ୍କ ନମ୍ବର ସବୁ ଡିଟେଲ୍ ଦେଇଦେଇଥିବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ବହୁତ ଭଲ ଲାଗୁଛି, ସୁନ୍ଦର ଭାବେ ମୂର୍ତ୍ତିଟି ହେଇଛି ଆଉ ବହୁତ ଭଲ ଡେକୋରେସନ୍ ହେଇଛି। ପୂଜା ଦିନ ନିଶ୍ଚିତ ଆସିକି ଥରେ ବୁଲିକି ଯିବା। ଆଉ ଭାଇମାନେ ବି ବହୁତ ଭଲ, ଭାଇମାନେ ବହୁତ କୋଅପରେଟ୍ କରିଥିଲେ। ଆଉ ଯାହା ହଉ।
ଯାହା ହଉ, ଏତେ ଦୂରରୁ ଭାଇ ଭିଡ଼ିଓ ଦେଖିକି ଆସି ଯାଇଥିବାରୁ ଆମକୁ ବି ଧନ୍ୟ। ଆମ କ୍ଲବ ଯାଉ ଆସିଛନ୍ତି ଭାଇ ଜଗତପୁରରୁ ଗୋଟେ।
କ୍ଲବ୍ ନାଁଟା ମୋତେ ସବୁଠାରୁ ବଢ଼ିଆ ଲାଗିଲା, ଅକ୍ସିଜେନ୍ 2.0।
ନାଇଁ, କ୍ଲବ ନାଁଟି ହେଲା ଆମର ଶିବା କ୍ଲବ। ଆମର ପୂର୍ବତନ ସେକ୍ରେଟାରୀଙ୍କ ନାଁରେ କ୍ଲବଟି ଆଜି ପର୍ଯ୍ୟନ୍ତ ଅଛି, 1992 ମସିହାରୁ ତାଙ୍କ ନାଁରେ ଆମ କ୍ଲବ। ହଁ।
25 8 33 ବର୍ଷର କମିଟି।
ନାଇଁ, 46 ବର୍ଷର କମିଟି।
ବହୁତ ବର୍ଷର କମିଟି ହେଲାଣି। ଆଉ ଭାଇମାନେ ସମସ୍ତେ ବହୁତ ଭଲ, ବହୁତ ଭଲସେ କୋଅପରେଟ୍ କଲେ। ଆଉ ନିଶ୍ଚିତ ଆସିବା, ପୂଜା ଦିନ ଆସିକି ବୁଲିକି ଯିବା। ଆଉ ଥରେ ନିଶ୍ଚିତ ଗୋଟେ ଆର ପାର୍ଟ ଆଣିବା। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଲୋକେସନ୍ ଟିକେ କହିଦିଅନ୍ତୁ କେମିତି।
ଲୋକେସନଟି ହେଲା ଆମର ଖାନନଗର ନୂଆ ସାହି ଶିବା କ୍ଲବ। ଯାହାକୁ ପଚାରିଲେ କହିଦେବେ।
ଆପଣମାନେ ଯାହା
ଯଦି ଆପଣ ଲିଙ୍କ ରୋଡ ପଟୁ ଆସୁଛନ୍ତି, ସନ୍ତୋଷ ପେଟ୍ରୋଲ ଟାଙ୍କି ସାଇଡ୍ ଗଳି। ଯଦି ଆପଣ ଖାନନଗର ପଟୁ ଆସୁଛନ୍ତି, ଖାନନଗର ଦୁର୍ଗା ଘର ଆଗକୁ ଆମର ବିଘ୍ନେଶ୍ୱର କ୍ଲବ। ବିଘ୍ନେଶ୍ୱର କ୍ଲବ ପାଖରେ ଯାହାକୁ ପଚାରିଦେବେ ଶିବା କ୍ଲବ, ସମସ୍ତେ କହିବେ।
ତ ଭାଇ ଲୋକେସନ୍ କହିଦେଲେ, ଆରାମସେ ଆସିକି ବୁଲିକି ଯାଆନ୍ତୁ। ସବୁ ଭାଇ ଭଲ, ଯିଏ ବି ଆସିବ ଆରାମସେ ବୁଲିକି ଯିବ। ଭାଇମାନଙ୍କୁ ବହୁତ କୋଅପରେଟ୍ କରିବେ। ତ ଆସିକି ବୁଲିକି ଯାଆନ୍ତୁ, ପୂଜା ଦିନ ନିଶ୍ଚିତ ଆସନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, 2.0 ଦେଖିକି ଯାଆନ୍ତୁ।
ଆଉ ଏଠି ଆସିକି ଯାହାକୁ ବି ପଚାରିଦେବେ ଲୋକେସନ୍, ସମସ୍ତେ କହିଦେବେ। ଆମେ ବି ଏଠି ପଚାରିକି ଆଇଲୁ, ସମସ୍ତେ କହିଦେଲେ କୋଉଠି ହେଉଛି କ'ଣ ନାହିଁ, ସମସ୍ତେ କହିଦେଲେ। ତ ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣଙ୍କୁ ବି ବହୁତ ଧନ୍ୟବାଦ, କେତେ ଦୂରରୁ ଆସି ଆପଣ ବି କରିକି ଯାଇଥିବାରୁ।
ରହୁଛି, ଜୟ କଟକ।
ଜୟ କଟକ।
ଦେଖିପାରୁଥିବେ ଆମ ଖାନନଗର ନୂଆସାହି ଭାଇମାନଙ୍କର ଯେଉଁ ଏଣ୍ଟ୍ରି ଗେଟ୍ ଯେଉଁଟା ରହୁଛି, ଏଇଭଳିଆ ଡିଜାଇନ୍, ଏଇଭଳିଆ ଏବେ କାମ ଚାଲିଛି। କାମ ସରିଲା ପରେ ଏଇଭଳିଆ କିଛି ହେଇଯିବ। ତ ବହୁତ ସୁନ୍ଦର ଡିଜାଇନ୍ ହେଇଛି ଆମର। ଏଇଟା ପୁରା ଜଙ୍ଗଲକୁ ରିପ୍ରେଜେଣ୍ଟ କରୁଛି। ଏଇଟା ପୁରା ଜଙ୍ଗଲ ସବୁଜ ସୁନ୍ଦର ପୁରା କରିବା ପାଇଁ ଏଇଟା ପୁରା ରିପ୍ରେଜେଣ୍ଟ କରୁଛି। ଆଉ ଏପଟରେ ଦେଖିପାରୁଥିବେ, ଏପଟରେ କାମ ଚାଲିଛି ଏବେ ସବୁ। ଏବେ ଲତା ସବୁ ଡିଜାଇନ୍ ଚାଲିଛି, ତାପରେ ଗଛ ବି ସେଠି ଲାଗିଯିବ, ଲାଇଟ୍ ଶୋ ବି ବହୁତ ବଢ଼ିଆ ହେବ। ଆଉ ଏପଟରେ କାମ ଚାଲିଛି। ଏ କାମଟା ସରିଲା ପରେ ପୁରା ଡିଟୋ ଏଇଭଳିଆ ଦେଖାଯିବ। ତ ବହୁତ ସୁନ୍ଦର ସଜସଜ ହେଉଛି। ତ ଆପଣମାନେ ନିଶ୍ଚିତ ଆସିକି ଥରେ ପୂଜା ଦିନ ବୁଲିକି ଯାଆନ୍ତୁ।
ଜୟ ଶିବା କ୍ଲବ, ଜୟ ନୂଆସାହି, ଜୟ ଖାନନଗର, ଜୟ କଟକ।
ଜୟ କଟକ।
ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆମ ତରଫରୁ ଅନୁରୋଧ, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରିପସନ୍ କରନ୍ତୁ। ଭାଇ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବେ ଆଉ ଭାଇ ବି ଆଗକୁ ବଢ଼ନ୍ତୁ, ଆମକୁ ଖୁସି ଲାଗିବ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆମ ଖାନନଗର ନୂଆ ସାହିର ସବୁ ଭାଇମାନେ ବହୁତ କୋଅପରେଟ୍ କରିଛନ୍ତି। ତ ଦେଖିବା ତ ବହୁତ ସୁନ୍ଦର ମୂର୍ତ୍ତି ବି ହେଉଛି ଚାନ୍ଦି। ଏଇଟା ଆମର କଟକର ନୂଆ ସାହିର ପ୍ରଥମ ଚାନ୍ଦି।
ହଁ, ନୂଆ ସାହିର ଖାନନଗର ପ୍ରଥମ ଚାନ୍ଦି ମୁକୁଟ।
ତ ପୂଜା ଦିନ ଆସିକି ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ଭାଇମାନେ ବି ବହୁତ ଭଲ। ତ ନିଶ୍ଚିତ ଆସି ଥରେ ବୁଲିକି ଯାଆନ୍ତୁ। ମୁଁ ଯେଉଁ ଖାନନଗର ଯାଇଥିଲି ନୂଆସାହି ମେଢ଼ ଦେଖିବା ପାଇଁ, ଗଣେଶ ମୂର୍ତ୍ତି କେମିତି ହେଇଛି? ତୋତେ ଫଟୋ ଦେଖେଇଲି, କେମିତି ଲାଗୁଛି?
ବହୁତ ଭଲ ହେଇଛି। ପିଲାମାନେ ବି ବହୁତ ସୁନ୍ଦର କରିଛନ୍ତି। ଆଉ କେଉଁଠିକି ଗଲୁନି?
ଆଉ କେଉଁଠି ଭାଇମାନେ କମେଣ୍ଟ କରିନାହାନ୍ତି, ମୁଁ ଜାଣିନା କେଉଁଠି କେଉଁଠି ହେଇଛି। ତ ଭାଇମାନେ କମେଣ୍ଟ କଲେ ମୁଁ ଯିବି, ସବୁଠି କଭର୍ କରିକି ଆସିବି। ତୋତେ ଖାନନଗର ନୂଆସାହି ଭାଇମାନଙ୍କର ମୂର୍ତ୍ତି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଜୋର କହୁନୁ।
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ତ ମୁଁ ଆପଣଙ୍କର ସେଠିକି ଯେଉଁ ଗଣେଶ ମୂର୍ତ୍ତି ହେଇଥିଲା, ମୁଁ ଆଣିକି ମାଆଙ୍କୁ ଦେଖେଇଲି। ମାଆ କହିଲେ ବହୁତ ବଢ଼ିଆ ହେଇଛି। ତ ସତରେ ବହୁତ ବଢ଼ିଆ ହେଇଥିଲା ଆଉ ଭାଇମାନେ ବି ବହୁତ ଭଲ ଥିଲେ। ମାନେ ଭାଇମାନେ ସମସ୍ତେ ତ ମାନେ ମିସିଂ, ମାନେ ନା କି ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଇଛୁ ଏମିତି ନାହିଁ, ପୁରା ଭାଇ ଭଳିଆ। ଏଇ ସକାଶେ ତ ଆମ କଟକ ଭାଇ ଫେମସ୍ ଭାଇଚାରା ପାଇଁ। ଭାଇମାନେ ସମସ୍ତେ ବହୁତ ଭଲ ଥିଲେ। ପୂଜା ଦିନ ବି ଭାଇ ଡକେଇଛନ୍ତି, ମୁଁ ନିଶ୍ଚିତ ଯିବି ଟାଇମ୍ ବାହାର କରିକି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଉ ଆପଣମାନଙ୍କର ବି ଅଞ୍ଚଳରେ ଯେଉଁଠି ବି ଗଣେଶ, ଏବେ ଯେହେତୁ ଗଣେଶ ପୂଜା ଆସିଲାଣି, ଗଣେଶ ଭସାଣି ହଉ, ଏବେ ମୁଁ ଟୋଟାଲି ଭିଡ଼ିଓ କଭର୍ କରିବି। ଏବେ କଟକ ହେଇଗଲା, ଟାଙ୍ଗି ହେଇଗଲା, ଢେଙ୍କାନାଳ ହେଇଗଲା, ସବୁଆଡ଼େ ଯିବାକୁ ପାଇଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲ୍ ଆପଣମାନେ ଗଣେଶ ପୂଜାର ଟୋଟାଲି ଅପଡ଼େଟ୍ ପାଇବେ, ଗଣେଶ ପୂଜା ଭସାଣି ଟୋଟାଲି ଅପଡ଼େଟ୍ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖିଥାନ୍ତୁ। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଆସି ଚାଲିବ, ପୁରା ବୋବାଲ ହେବ ନା?
ବହୁତ ବଢ଼ିଆ।
ବହୁତ ଭଲ ହେବ। ହଁ, ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।